ଯାହା କଳ୍ପନା କରାଯାଉଥିଲା ସେୟା ହେଲା। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ଫସିଲେ ବି ଟାଉନ୍ ଗର୍ଲ ଜ୍ୟାକଲିନ ଫର୍ଣ୍ଣାଡିଜ୍। 200 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ଦର୍ଶାଇଛି ଇଡି। ଏହା ସହିତ ଦିଲ୍ଲୀର ଏକ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ସେପଟେ ଜ୍ୟାକଲିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବା ବେଳେ ଖୁବ୍ ଶୀଘ୍ର ସେ ଗିରଫ ହୋଇପାରନ୍ତି।
ଫସିଯିବେ କି ସିଂହଳୀ ସୁନ୍ଦରୀ? ଅଡୁଆରେ ଜ୍ୟାକଲିନ ଫର୍ଣ୍ଣାଣ୍ଡେଜ। ଜ୍ୟାକଲିନ ଜାଣିଥିଲେ କନମ୍ୟାନର କଳା କାହାଣୀ। ଚାର୍ଜସିଟ୍ରେ ଗୁମର ଖୋଲିଲା ଇଡି। ଦାମୀ ଉପହାର, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ପଡ଼ିଲା ମହଙ୍ଗା। ଶେଷରେ କନମ୍ୟାନର କଳା ଚାପ୍ଟର ଭିତରେ ଫସିଗଲେ ବି ଟାଉନ ଗାର୍ଲ। ବଢିଲା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜଙ୍କ ଅଡୁଆ। 200 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହ ଜ୍ୟାକଲିନଙ୍କ ସମ୍ପୃକ୍ତି ନେଇ ଇଡି ଦାଖଲ କରିଛି ଚାର୍ଜସିଟ୍। ପିଏମ୍ଏଲ୍ଏ ଅଧୀନରେ ଦିଲ୍ଲୀ କୋର୍ଟରେ ଇଡି ପକ୍ଷରୁ ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡେଜଙ୍କ ନାଁ ମଧ୍ୟ ସାମିଲ ଅଛି। ତେବେ ଇଡି ମୁତାବକ ପୂର୍ବରୁ ହିଁ ଜ୍ୟାକଲିନ ମହାଠକ ସୁକେଶ ଅପରାଧିକ କାମ ଏବଂ ଠକେଇ କରୁଥିବା କଥା ଜାଣିଥିଲେ। ଏହାପରେ ମଧ୍ୟ ସେ ତାଙ୍କ ସହ ମିଳାମିଶା କରିଥିଲେ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନଙ୍କଠୁ ଯେବେଠୁ ମହାଠକ ସୁକେଶଙ୍କ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି, ସେବେଠାରୁ ସେ ଆଇନ ଜାଲରେ ଫସିଛନ୍ତି। ଇଡି ଜ୍ୟାକଲିନଙ୍କ ଉପରେ କଡ଼ା ନଜର ରଖିଛି। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 200 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ଦର୍ଶାଇବା ସହ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏହା ପୂର୍ବରୁ ଏପ୍ରିଲ ମାସରେ ପିଏମ୍ଏଲ୍ଏ ଜରିଆରେ ଜ୍ୟାକଲିନଙ୍କ 7 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେତେବେଳେ ଇଡି ନିଜର ଏକ ବୟାନରେ କହିଥିଲା ଯେ ସୂଚନା ମୁତାବକ ଜ୍ୟାକଲିନ ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କରେ ଥିବାବେଳେ ତାଙ୍କଠାରୁ 10 କୋଟି ଟଙ୍କାର ଦାମୀ ଉପହାର ନେଇଛନ୍ତି। ଏହି କ୍ରମରେ ଇଡି ଜ୍ୟାକଲିନଙ୍କ 7 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। କେବଳ ଜ୍ୟାକଲିନ ନୁହନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ସୁକେଶଙ୍କଠାରୁ ଅନେକ ଦାମୀ ଉପହାର ନେଇଛନ୍ତି। ସେଥିମଧ୍ୟରେ ଦାମୀ କାର୍, ମହଙ୍ଗା ସାମଗ୍ରୀ ସମେତ 1 କୋଟି 32 ଲକ୍ଷ ଟଙ୍କା ମଧ୍ୟ ନେଇଥିବା ଇଡି ଜାଣିବାକୁ ପାଇଛି। ତେବେ ଗିଫ୍ଟ ସପ୍ଲାଏ କରିବା ପାଇଁ ଚନ୍ଦ୍ରଶେଖର ନିଜ ସହଯୋଗୀ ତଥା ଆଉ ଜଣେ ଅଭିଯୁକ୍ତ ପିଙ୍କି ଇରାନୀଙ୍କ ସହାୟତା ନେଇଥିଲା। ସେହିପରି ଜ୍ୟାକଲିନଙ୍କ 7 କୋଟି 27 ଲକ୍ଷ ଟଙ୍କାର ଏକ ଫଣ୍ଡ ପୂର୍ବରୁ ଇଡି ଆଟାଚ୍ କରିସାରିଛି। ଜେରା ସମୟରେ ଇଡି ବିଶେଷ ଭାବେ ସୁକେଶଙ୍କଠାରୁ ନେଇଥିବା ଉପହାର ବିଷୟରେ ପଚାରିଥିଲା। ଟଙ୍କା ବଦଳରେ ଠକ ସୁକେଶ ତାଙ୍କୁ କେଉଁ କେଉଁ ଉପହାର ଦେଇଥିଲେ, ସେ ବିଷୟରେ ଇଡି ଅଧିକାରୀ ଜ୍ୟାକଲିନଙ୍କୁ ପଚାରିଥିଲେ। ଆଉ ଏହାର ଉତ୍ତର ମଧ୍ୟ ଦେଇଥିଲେ ସିଂହଳୀ ସୁନ୍ଦରୀ। ଆଉ ସୁକେଶ ତାଙ୍କୁ ମହଙ୍ଗା ଉପହାର ଦେଇଥିବା ସେ ସ୍ୱୀକାର କରିଥିଲେ। ସୁକେଶ ତାଙ୍କୁ 52 ଲକ୍ଷ ଟଙ୍କାର ଏକ ଘୋଡ଼ା, 9 ଲକ୍ଷ ଟଙ୍କାର ଏକ ପ୍ୟାରିସ୍ ବିରାଡ଼ି ଦେବା ସହ ଗୁଚି ଏବଂ ସନେଲର ଡିଜାଇନ ବ୍ୟାଗ୍, ଗୁଚିର ଦୁଇଟି ଜିମ୍ ପୋଷାକ, ଲୁଇ ବୁଇଟନର ଜୋତା, ଦୁଇ ଯୋଡ଼ା ହୀରାର ଝୁମକା, ଏକାଧିକ ରଙ୍ଗର ପଥର ଖୋଦେଇ ବ୍ରେସଲେଟ୍ ଦେଇଥିଲା। ସେହିପରି ସୁକେଶ ତାଙ୍କୁ ଏକ ମିନି କୁପର ଦେବାକୁ ଅଫର କରିଥିଲା, ମାତ୍ର ସେ ମନା କରିଦେଇଥିବା ଜ୍ୟାକଲିନ ଇଡି ସାମ୍ନାରେ କହିଥିଲେ। ସେହିପରି ସୁକେଶ ଚନ୍ଦ୍ରଶେଖର ଜ୍ୟାକଲିନଙ୍କୁ ହୀରା ମୁଦି ଦେଇ ପ୍ରପୋଜ କରିଥିବା ଜ୍ୟାକଲିନ ଇଡି ସାମ୍ନାରେ ମାନିଥିଲେ। ସେହି ମୁଦିରେ ଜେ ଏବଂ ଏସ୍ ଲେଖାଯାଇଥିବା ଜ୍ୟାକଲିନ ଇଡି ଅଧିକାରୀଙ୍କୁ କହିଥିଲେ। ଅନ୍ୟପଟେ ଦେଶ ଛାଡ଼ି ନ ଯିବାକୁ ଜ୍ୟାକଲିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଇଡି। ଖୁବ୍ ଶୀଘ୍ର ଏହି ମାମଲାରେ ଇଡି ଜ୍ୟାକଲିନଙ୍କୁ ଗିରଫ କରିପାରେ। କନମ୍ୟାନ ସୁକେଶ ଚନ୍ଦ୍ରଶେଖର ଥିଲା ବହୁତ ଚାଲାକ। ଅତି ଚତୁରତାର ସହ ସେ ଠକେଇ କରିଥିଲା। ସର୍ବପ୍ରଥମେ ଦିଲ୍ଲୀ ପୋଲିସ ଏହି ଠକେଇ ଅଭିଯୋଗରେ ମାମଲା ରୁଜୁ କରିଥିଲା। ସେଥିରେ ଦିଲ୍ଲୀ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଆରମ୍ଭ କରିଥିଲା। ସୁକେଶ ଉପରେ ଅଭିଯୋଗ ଅଛି ଯେ ସେ ରେନବକ୍ସିର ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଏବଂ ମାଲବିନ୍ଦର ସିଂଙ୍କୁ ଜେଲରୁ ବାହାର କରିବା ପାଇଁ ସେମାନଙ୍କ ପତ୍ନୀମାନଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲା। ସୁକେଶ ନିଜକୁ କେବେ ପ୍ରଧାନମନ୍ତ୍ରୀ ଏବଂ ଗୃହ ମନ୍ତ୍ରାଳୟର ଅଧିକାରୀ ଭାବେ ପରିଚୟ ଦେଉଥିଲା। ଆଉ ତାର ଏଭଳି ଠକେଇ ପଛରେ ତିହାର ଜେଲର କେତେକ ଅଧିକାରୀ ମଧ୍ୟ ସାମିଲ ଥିଲେ। ସେମାନଙ୍କୁ ସୁକେଶ ମୋଟା ଅଙ୍କର ଟଙ୍କା ଦେଉଥିଲା। ଏହାପରେ ଇଡି ଧୀରେ ଧୀରେ ଏହି ମାମଲାର ଖୋଳତାଡ଼ କରିବାରେ ଲାଗିଲା। ଚେନ୍ନାଇରେ ଥିବା ସୁକେଶର ସି ଫେସିଂ ବଙ୍ଗଳା ଜବତ କରିଥିଲା। ବଙ୍ଗଳାରୁ ଇଡି 82,50,000 ଟଙ୍କା, 2 କେଜି ସୁନା ଏବଂ 12ରୁ ଅଧିକ ବିଳାସପୂର୍ଣ୍ଣ କାର ଜବତ କରିଥିଲା।
ସୁକେଶ ତିହାର ଜେଲରୁ ଜାମିନରେ ଆସିବା ପରେ ଜ୍ୟାକଲିନଙ୍କୁ ଭେଟିଥିଲେ। ଉଭୟ ଚେନ୍ନାଇରେ ଏକ ହୋଟେଲରେ ମଧ୍ୟ ରହିଥିଲେ। ଏହାପରେ ଉଭୟ ଉଠାଇଥିବା ଏକ ସେଲ୍ଫି ନିକଟରେ ଭାଇରାଲ ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସୁକେଶ ଫଟୋ ଉଠାଇଥିବା ଆଇଫୋନରେ ଇସ୍ରାଏଲ ସିମ୍ କାର୍ଡ ବ୍ୟବହାର କରି 200 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏବେ ଇଡି ଜ୍ୟାକଲିନଙ୍କୁ ଏହି ମାମଲାର ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଦାଖଲ କରିଛି। ତେଣୁ କନମ୍ୟାନ ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ଏବେ ଜେଲ୍ ଯାଇପାରନ୍ତି ବଲିଉଡ ସୁନ୍ଦରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡେଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।